ସମାଧାନର ବାଟ ଖୋଲିଯିବ। ତମେ ଆସିକି ସରେଣ୍ଡର କରିଯାଅ, କାହାରି କଥା ଶୁଣନି।
ଏ ଟୁଙ୍ଗୁରୁ, ସତରେ କ'ଣ ତମେ ମୋତେ ଭୁଲିଗଲ? ଫେରିଆସ ଟୁଙ୍ଗୁରୁ।
ତମ ବର୍ଷା କହୁଛି, ଦିନେ କଥା ଦେଇଥିଲ ନା, ତ ସେ କଥା ଦେଇକି କେମିତି ଭୁଲିଗଲ?
ଆପଣ କହିବେ କାହିଁକି ଟୁଙ୍ଗୁରୁ ଉଖୁଛୁ, କ'ଣ ଲିଙ୍ଗ ପରିବର୍ତ୍ତନ କରିଦେଲୁ? ନାଇଁ ଆଜ୍ଞା, ଭୁଲ କଥା। ଏ କଥା କ'ଣ କହିଲେ ଆଜ୍ଞା, ପୁଣି କରୋନା ଭଳି ମାର୍କେଟକୁ ଫେରିଛନ୍ତି ଟୁଙ୍ଗୁରୁ ବର୍ଷା। ଆପଣ କହିବେ ଦେଖନ୍ତୁ ଆଉ କି ଦୁଃଖ କହିଲେ।
ମତେ କହିଥିଲ ନା, ମୁଁ ତତେ ନ ନେଲା ଯାକ ମୋ ଘରକୁ ଯିବିନି, ତତେ ସାଙ୍ଗରେ ନେଇକି ଯିବି।
ହେ ଭଗବାନ, ଏ ଟୁଙ୍ଗୁରୁ ତମେ କାହିଁ ଏମିତି କରୁଛ? ତମେ ତ କଥା ଦେଇଥିଲ ଅଟୋରେ ଆମ ପ୍ରେମକୁ ସୁରୁଖୁରୁରେ ଗଡ଼େଇବ ବୋଲି, କିନ୍ତୁ କାହିଁ ଅଟୋ ପଙ୍କଚର ହେଇଗଲା? କ'ଣ ଟାୟାର ପୁରୁଣା ହେଇଗଲାଣି?
ତ କଥା ଗୋଟେ, କାମ ଅଲଗା କଲ କାହିଁକି?
ନାଇଁ, ଏ କଥା କ'ଣ କହିଲେ, ବର୍ଷା ଆକ୍ଚୁଆଲି ବୁଢ଼ୀ ହେଇଗଲାଣି। ହଁ, ଏ ବର୍ଷା ବୁଢ଼ୀ ନ ହେଇଥିଲେ କାଳେ ଟୁଙ୍ଗୁରୁ କ'ଣ ଆଉ କେଉଁ ଝିଅ ପ୍ରେମରେ ପଡ଼ିଥାନ୍ତା? ଆପଣ କ'ଣ ଭାବୁଛନ୍ତି ଟୁଙ୍ଗୁରୁ ବର୍ଷା ପ୍ରେମ କ'ଣ ଏବେର? ଆଉ ସେ ବ୍ରିଟିଶ ଅମଳର ପ୍ରେମ। ହଁ, ଲେଲା ମଜନୁ ଆମର ଦେବଦାସ ପାର, ସେଇଭଳିଆ ଆମ ଓଡ଼ିଶାରେ ଟୁଙ୍ଗୁରୁ ବର୍ଷା ଟୁଙ୍ଗୁରୁ।
ତମର କ'ଣ କଥାବାର୍ତ୍ତା ଠିକ ନୁହଁ ନା ବାପା ମା ଠିକ ନୁହଁ? ମୋ ବାପା ମା ଠିକ। ମୁଁ ଦୁନିଆ ଆଗରେ ଛାତି ବାଡ଼େଇ କହୁଛି ମୁଁ ତମର ବୋଲିକି ହେଲା ମୁଁ।
ହଁ, ଆପଣ କ'ଣ ଭାବୁଛନ୍ତି ବର୍ଷା ଟୁଙ୍ଗୁରୁ ପ୍ରେମ ଯୋଡ଼ିକି ନେଇକି ଆଗକୁ ସିନେମା ହେବ, ଟୁଟୁ ନାୟକ କାଳେ ସିନେମା କରିବେ ମୋତେ ଲାଗିଲାଣି।
ହେଲା, ମୁଁ ଲୁଚିନି କି ଲୁଚି ରହିନି, ତମେ କାହିଁକି ଲୁଚିଛ?
କରୋନା ଭଳିଆ ଯେଉଁଭଳିଆ ଫେଜ୍ ବାଇ ଫେଜ୍ ବର୍ଷା ଟୁଙ୍ଗୁରୁଙ୍କର ଯେଉଁ ପ୍ରେମ ସମ୍ପର୍କର ଗୋଟିଏ ଗୋଟିଏ ମାଧ୍ୟମ ଏବଂ ଗୋଟିଏ ଗୋଟିଏ ସୁନ୍ଦର ଦୃଶ୍ୟ ସାମ୍ନାକୁ ଆସୁଛି, ଆମ ଓଡ଼ିଶା ଲୋକ ଖାଲି ଦେଖି କ'ଣ କହୁଛନ୍ତି କହିଲେ ଚାରି ଅକ୍ଷରି ରହିଲେ ଆଜ୍ଞା।